Hello friends, welcome to my channel. ସାଙ୍ଗମାନେ, ଆମେ ସମସ୍ତେ ପିଲାଦିନରୁ ଠେକୁଆ ଏବଂ କଇଁଛର ଗପ ଶୁଣିଛନ୍ତି। ତୁମମାନଙ୍କ ମଧ୍ୟରୁ କେତେକ ନିଜ ଘରେ ଠେକୁଆ ମଧ୍ୟ ପୋଷିଥିବ। ତ ଆଜି ଆମେ ସେହି ଠେକୁଆ ବିଷୟରେ କେତେକ ରୋଚକ ତଥ୍ୟ ଜାଣିବା। ଫ୍ୟାକ୍ଟ ନମ୍ବର 1ରେ ଆମେ ଜାଣିବା, ଯେମିତି ଅନ୍ୟ ଜୀବଜନ୍ତୁମାନଙ୍କର ପ୍ରଜାତି ଗୁଡ଼ିକ ରହିଛି, ତ ସେଇଭଳିଆ ଠେକୁଆର ମଧ୍ୟ ପ୍ରଜାତି ରହିଛି। ତ ସାଧାରଣତଃ ଆମେ ଦୁଇଟି ପ୍ରକାରର ଠେକୁଆ ଦେଖିବାକୁ ପାଇବା, ଗୋଟିଏ ପାଳିତ ଠେକୁଆ ଏବଂ ବଣୁଆ ଠେକୁଆ। ପାଳିତ ଠେକୁଆର ପ୍ରାୟ 305ଟି ପ୍ରଜାତି ଏବଂ ବଣୁଆ ଠେକୁଆର ପ୍ରାୟ 43ଟି ପ୍ରଜାତି ଦେଖିବାକୁ ମିଳେ। ଫ୍ୟାକ୍ଟ ନମ୍ବର 2ରେ ଆମେ ଜାଣିବା, ସମଗ୍ର ପୃଥିବୀରେ ସବୁଠାରୁ ଅଧିକ ୟୁରୋପିଆନ୍ ଠେକୁଆ ପାଳନ କରାଯାଏ। ଭାରତରେ ଯେଉଁ ଠେକୁଆ ପାଳନ କରାଯାଏ, ସେ ମଧ୍ୟ ସେହି ୟୁରୋପିଆନ୍ ଠେକୁଆ। ଫ୍ୟାକ୍ଟ ନମ୍ବର 3ରେ ଆମେ ଜାଣିବା, ଠେକୁଆର ଲମ୍ବ ପ୍ରାୟ 40ରୁ 50 ସେଣ୍ଟିମିଟର ଓ ଓଜନ ପ୍ରାୟ 1.5 କେଜିରୁ 2.5 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଦୁନିଆର ସବୁଠାରୁ ଛୋଟ ଏବଂ ସବୁଠାରୁ ବଡ଼ ଠେକୁଆ ଆମେରିକାରେ ଦେଖିବାକୁ ମିଳିଥିଲା। ଯେଉଁ ସବୁଠାରୁ ଛୋଟ ଠେକୁଆ ଥିଲା, ତାର ଆକାର ବା ସାଇଜ୍ ଆମର ଆମ ହାତର ଗୋଟିଏ ପାପୁଲି ଭଳିଆ ହେଇଥିଲା ଏବଂ ସବୁଠାରୁ ବଡ଼ ଠେକୁଆ 4 ଫୁଟ 4 ଇଞ୍ଚର ଏବଂ ତାର ଓଜନ ପ୍ରାୟ 22 କିଲୋଗ୍ରାମ ଥିଲା। ଫ୍ୟାକ୍ଟ ନମ୍ବର 4ରେ ଆମେ ଜାଣିବା, ଠେକୁଆର ସମଗ୍ର ଶରୀର ମଧ୍ୟରୁ କେବଳ ତାର ଗୋଡ଼ ତଳିରୁ ଝାଳ ବାହାରେ। ଫ୍ୟାକ୍ଟ ନମ୍ବର 5, ଗୋଟିଏ ଠେକୁଆର 28ଟି ଦାନ୍ତ ଥାଏ ଏବଂ ଏହା ଜୀବନ ସାରା ବଢ଼ୁଥାଏ। ପ୍ରତ୍ୟେକ ମାସ ଏହା ପ୍ରାୟ 1 ସେଣ୍ଟିମିଟର ବଢ଼ିଥାଏ। ଫ୍ୟାକ୍ଟ ନମ୍ବର 6ରେ ଆମେ ଜାଣିବା, ବଣୁଆ ଠେକୁଆର ଜୀବନକାଳ ପ୍ରାୟ 1ରୁ 2 ବର୍ଷ ହୋଇଥାଏ, କିନ୍ତୁ ପାଳିତ ଠେକୁଆର ବୟସ 8ରୁ 10 ବର୍ଷ ହୋଇଥାଏ। ଅଷ୍ଟ୍ରେଲିଆରେ ଗୋଟିଏ ଠେକୁଆ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା, ଯାହା ଆଜି ପର୍ଯ୍ୟନ୍ତ ଏକ ୱାର୍ଲଡ ରେକର୍ଡ ହୋଇ ରହିଛି। ଫ୍ୟାକ୍ଟ ନମ୍ବର 7, ଠେକୁଆର ଗର୍ଭସ୍ଥ କାଳ ପ୍ରାୟ 30ରୁ 32 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହା ବର୍ଷରେ ପ୍ରାୟ 4 ଥର ଏବଂ ପ୍ରତ୍ୟେକ ଥରରେ 3ରୁ 4ଟି ଛୁଆ ଜନ୍ମ କରିଥାଏ। ଜନ୍ମ ସମୟରେ ଛୁଆ ଦେହରେ ଲୋମ ନଥାଏ ଏବଂ ଆଖି ବନ୍ଦ ଥାଏ। ଆଖି ପ୍ରାୟ 2 ସପ୍ତାହ ପରେ ସେମାନେ ଖୋଲିଥାନ୍ତି। ଫ୍ୟାକ୍ଟ ନମ୍ବର 8, ଠେକୁଆ ଦିନରେ ପ୍ରାୟ 6ରୁ 7 ଘଣ୍ଟା ଖାଇବାରେ ଖର୍ଚ୍ଚ କରେ ଏବଂ 1 ମିନିଟରେ ସେ ଖାଦ୍ୟକୁ 120 ଥର ଚୋବାଇଥାଏ। ଫ୍ୟାକ୍ଟ ନମ୍ବର 9, ଠେକୁଆ ନିଜ ଆଖିକୁ ପ୍ରାୟ 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇପାରେ, କିନ୍ତୁ ଠିକ୍ ତାର ନାକ ତଳେ ଗୋଟିଏ ବ୍ଲାଇଣ୍ଡ ସ୍ପଟ୍ ହୋଇଥାଏ, ଯାହାଫଳରେ ସେ ଯାହା ଖାଏ ତାକୁ ଦେଖିପାରେ ନାହିଁ, କେବଳ ଶୁଙ୍ଘି କରି ଜାଣିଥାଏ। ଫ୍ୟାକ୍ଟ ନମ୍ବର 10, ଠେକୁଆ ଏକ ଶାକାହାରୀ ଜୀବ, କିନ୍ତୁ ଏହାକୁ ବିଲେଇ, କୁକୁର, ଗଧିଆ ଏମାନଙ୍କୁ ଖାଇଯାଆନ୍ତି। ଫ୍ୟାକ୍ଟ ନମ୍ବର 11ରେ ରହିଛି, ଠେକୁଆ ବାନ୍ତି କରିପାରେ ନାହିଁ। ଫ୍ୟାକ୍ଟ ନମ୍ବର 12, ଠେକୁଆର ମାଂସ ପାଇଁ ବର୍ଷକୁ ପ୍ରାୟ 1 ବିଲିୟନ ଠେକୁଆକୁ ମାରି ଦିଆଯାଏ। ଠେକୁଆ ମାଂସର ଉତ୍ପାଦକ ସବୁଠାରୁ ବଡ଼ ଉତ୍ପାଦକ ହେଉଛି ଚୀନ। ସମଗ୍ର ପୃଥିବୀରେ ପ୍ରାୟ 40% ମାଂସ ଚୀନରୁ ସପ୍ଲାଏ କରାଯାଏ। ଫ୍ୟାକ୍ଟ ନମ୍ବର 13, ଠେକୁଆ ତାର କାନକୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇପାରେ। ଠେକୁଆ ଥଣ୍ଡାରୁ ରକ୍ଷା ପାଇବା ପାଇଁ ତାର କାନକୁ ମୋଡ଼ିଦିଏ, ସେଥିପାଇଁ ସେ ଶୀତ ଦିନରେ ଭଲ ଭାବରେ ଶୁଣିପାରେ ନାହିଁ, କିନ୍ତୁ ଗରମ ଦିନରେ ସେ ଭଲ ଭାବରେ ଶୁଣିପାରେ। ଫ୍ୟାକ୍ଟ ନମ୍ବର 14, ଗୋଟିଏ ଠେକୁଆ ଦିନରେ ପ୍ରାୟ 8 ଘଣ୍ଟା ଶୋଇଥାଏ। ଏହା ନିଜର ଆଖି ଖୋଲି ମଧ୍ୟ ଶୋଇପାରେ। ଫ୍ୟାକ୍ଟ ନମ୍ବର 15, ମଣିଷ ପାଖରେ 9000ଟି ସ୍ୱାଦଗ୍ରନ୍ଥି ରହିଛି, କିନ୍ତୁ ଠେକୁଆ ପାଖରେ 44,000 ସ୍ୱାଦଗ୍ରନ୍ଥି ରହିଛି, ଯାହାଫଳରେ ସେ ମନୁଷ୍ୟଠାରୁ ଭଲ ଭାବରେ ସ୍ୱାଦ ବାରିପାରେ। ଫ୍ୟାକ୍ଟ ନମ୍ବର 16, ଠେକୁଆର ଦାଢ଼ି ପାଖରେ ଏକ ସୁଗନ୍ଧ ଗ୍ରନ୍ଥି ଥାଏ, ଯାହାଦ୍ୱାରା ସେମାନେ କୌଣସି ଜିନିଷକୁ ଏଥିରେ ଘଷିଦେଲେ ତାହା ମଧ୍ୟ ସୁଗନ୍ଧିତ ହୋଇଯାଏ। ଫ୍ୟାକ୍ଟ ନମ୍ବର 17, ଠେକୁଆ ପ୍ରାୟ 35ରୁ 40 କିଲୋମିଟର ବେଗରେ ଦୌଡ଼ିପାରେ। ଜ୍ୟାକ୍ ପ୍ରଜାତିର ଠେକୁଆ ପ୍ରାୟ 70 କିଲୋମିଟର ପ୍ରତି ଘଣ୍ଟା ଦୌଡ଼ିପାରେ। ଫ୍ୟାକ୍ଟ ନମ୍ବର 18, ଠେକୁଆ ନିଜ ସାଥୀ ଠେକୁଆକୁ ସାବଧାନ କରିବା ପାଇଁ, ସଚେତନ କରିବା ପାଇଁ ନିଜ ଗୋଡ଼କୁ ଭୂଇଁରେ ଜୋର ଜୋରରେ ପିଟିଥାଏ, ଯାହାଫଳରେ ତାର ସାଥୀମାନେ ସଜାଗ ହେଇଯାଆନ୍ତି। ଫ୍ୟାକ୍ଟ ନମ୍ବର 19, ଠେକୁଆର ସବୁଠାରୁ ଲମ୍ବ ଡିଆଁ 3 ମିଟର ଅଛି, ଯାହା ଡେନମାର୍କର ଗୋଟିଏ ଠେକୁଆ 12 ଜୁନ 1999କୁ ଲଗାଇଥିଲା। ଫ୍ୟାକ୍ଟ ନମ୍ବର 20, ଠେକୁଆ ଖୁସିରେ ଜମ୍ପ କରିଥାଏ। ଏହି ଜମ୍ପ ଅଫ୍ ଜୟକୁ ବିଙ୍କି କୁହାଯାଏ।